ଆପୋଷ ସମାଧାନର ମାନେ କ'ଣ? ଆଇନର ବଳୟରୁ ଖସି କାମ କରିବାକୁ ଚାହୁଁଛି କି ବିଜେପି? ରାଜ୍ୟର ଜଳ ଅଧିକାର କ୍ଷୁଣ୍ଣ କରିବାକୁ ଛତିଶଗଡ଼ ବିଜେପି ସରକାର ସହ ହୋଇଛି କି ଭିତିରି ସହମତି? ସର୍ବଦଳୀୟ ବୈଠକ ଡାକି ମହାନଦୀ ସମାଧାନର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନବୀନଙ୍କ ଦାବି। ସେପଟେ ସ୍ୱର ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଳୁ ଖୋଳୁ ଖୋଳୁ ମହାଦେବ। ନକଲି ଦୂତାବାସ ନୁହେଁ, ମନି ଲଣ୍ଡରିଂରେ ବି ସମ୍ପୃକ୍ତ ଥିଲା ହର୍ଷବର୍ଦ୍ଧନ ଜୈନ। ବିଦେଶରେ ଚଳାଇଥିଲା ହୱାଲା ନେଟୱାର୍କ। ଲଣ୍ଡନରେ ଅସ୍ତ୍ରଶସ୍ତ୍ର ବ୍ୟବସାୟୀଙ୍କୁ କରିଥିଲା ସାକ୍ଷାତ। ୟୁପି ଏସ୍ଟିଏଫ୍ ହାତରେ ଲାଗିଛି ବଡ଼ ପ୍ରମାଣ। ଗାଜିଆବାଦରୁ କରାଯାଇଥିଲା ଗିରଫ। ଆଜିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ନେଇ 4 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଢ଼ିପାରେ ବିଭିନ୍ନ ନଦୀର ଜଳସ୍ତର, ବନ୍ୟା ଆଶଙ୍କା। ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। ମରାମତି ନ ହୋଇ ବିପଦପୂର୍ଣ୍ଣ ଭାବେ ଚାଲିଛି ରୋଗୀ ସେବା। କେଉଁଠି ପାଣି ଗଡୁଛି ତ କେଉଁଠି ରାସ୍ତାରେ ଠେଲି ଠେଲି ନେଉଛନ୍ତି ଲୋକେ। ଜିଲ୍ଲାରେ ଚାଲିଛି 27ଟି ଆମ୍ବୁଲାନ୍ସ। ବିଭିନ୍ନ ମହଲରେ ଅସନ୍ତୋଷ। ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ଅଧିକାରୀ। ପୁଣି ଭାରତ ଆସିପାରିବେ ଚୀନ ପର୍ଯ୍ୟଟକ। ଚୀନ ନାଗରିକଙ୍କ ପାଇଁ ପୁଣି ଥରେ ଭାରତ ପର୍ଯ୍ୟଟନ ଭିସା ଜାରି କରିବାକୁ ଘୋଷଣା। ଗଲୱାନ ସାମରିକ ସଂଘର୍ଷ ପରେ ବନ୍ଦ ରହିଥିଲା ଭିସା। ସମ୍ପର୍କ ସୁଧାରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚୀନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା। ଗାଁକୁ ନାହିଁ ପକ୍କା ରାସ୍ତା। ଜମି ହିଡ଼ ପାଲଟିଛି ଯୋଗାଯୋଗର ମାଧ୍ୟମ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ନାୟକ ସାହିକୁ ନାହିଁ ରାସ୍ତା। ପହଞ୍ଚି ପାରୁନି ଜରୁରୀ ସେବା। ଦୁର୍ଦ୍ଦଶାରେ 50 ପରିବାର। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ।